ଝରିଗାଁ ଅଞ୍ଚଳରେ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ଡକାୟତ। ରାତି ଅଧରେ ମୁହଁରେ କଳାକନା ବାନ୍ଧି ଘରେ ପଶି କଳାକନା ବୁଲାଇ ଚାଲି ଯାଉଛନ୍ତି। ଲୋକଙ୍କୁ ମରଣାସ୍ତ୍ର ଦେଖାଇ ଲୁଟ୍ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା, ଯାହାକୁ ନେଇ ଅଞ୍ଚଳରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। କହିବାକୁ ଗଲେ 43 ଦିନ ମଧ୍ୟରେ ଝରିଗାଁ ଅଞ୍ଚଳରେ ମରଣାସ୍ତ୍ର ଦେଖାଇ ତିନୋଟି ଡକାୟତ ଘଟଣା ଘଟିଯାଇଛି। ପୋଲିସର ଗୋଟିଏ ତଦନ୍ତ ସରି ନଥିବା ବେଳେ ଆଉ ଏକ ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ପୁଣି ଗୋଟିଏ ଘଟଣାକୁ ମାସେ ନ ପୂରୁଣୁ ସମାନ ଢଙ୍ଗରେ ମରଣାସ୍ତ୍ର ଦେଖାଇ ଲକ୍ଷାଧିକ ଟଙ୍କା, ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଘଟଣା ଘଟିଛି ଝରିଗାଁ ବ୍ଲକ ଭାଲୁକା ନାଡି ଗ୍ରାମରେ। ରାତି ପ୍ରାୟ 1 ଘଣ୍ଟା ସମୟରେ ଭାଲୁକା ନାଡି ଗ୍ରାମର ଏକ ଜଣେ ବ୍ୟବସାୟୀ ଅମିୟ କୁମାର ଦାସ, ସେ ଏକୁଟିଆ ବୃଦ୍ଧ ଜଣକ ଘରେ ଥିବାବେଳେ ଘରେ ପଶି ଲୁଟିନେଲେ ଲକ୍ଷାଧିକ ଟଙ୍କା। ପ୍ରଥମେ ଗେଟ୍ ତାଲା ଭାଙ୍ଗି ଘରେ ପଶି ବୃଦ୍ଧ ଜଣଙ୍କୁ ଘେରି ଯାଇଥିଲେ 7ରୁ 8 ଜଣ ଦୁର୍ବୃତ୍ତ। ତେବେ ସମସ୍ତଙ୍କ ହାତରେ ଧାରୁଆ ମରଣାସ୍ତ୍ର ଥିବାବେଳେ ବୃଦ୍ଧ ଅମିୟଙ୍କ ବେକରେ ଖଣ୍ଡା ରଖି ହାତ ଦୁଇଟିକୁ ବାନ୍ଧି ଦେଇଥିଲେ ଏବଂ ଗୋଟି ଗୋଟି କରି ଖୋଜି କଳାକନା ବୁଲାଇ ଦେଇଥିଲେ ଦୁର୍ବୃତ୍ତ। ବ୍ୟବସାୟୀଙ୍କ ସୂଚନା ପ୍ରକାରରେ ଲକ୍ଷାଧିକ ଟଙ୍କା ସମେତ ସବୁ ସୁନା ଅଳଙ୍କାର ଲୁଟି ନେଇଥିଲେ ଏବଂ ମୋବାଇଲଟି ଛଡ଼ାଇ ନେଇ ଘରରୁ ନିକଟ ସ୍କୁଲ ପାଖରେ ଫୋପାଡ଼ି ଦେଇ ଚାଲି ଯାଇଥିଲେ। ତେବେ ଏହି ଲୁଟ୍ରେ 8ରୁ 10 ଜଣ ଦୁର୍ବୃତ୍ତ ସାମିଲ ଥିବାବେଳେ ସେମାନେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଥିବା କହିଛନ୍ତି ବ୍ୟବସାୟୀ ଅମିୟ।
ସାର୍, ଆପଣଙ୍କ ନାଁ କ'ଣ?
ଅମିୟ କୁମାର ଦାସ।
ତ ଆପଣଙ୍କ ଘରେ କ'ଣ ହେଇଛି? କ'ଣ ରାତି, ଗତ ରାତିରେ କ'ଣ ଘଟଣା ଘଟିଥିଲା?
ଗତ ରାତି 1ଟାରୁ 1:30 ଭିତରେ ଆଉ ତାଲା ଫାଲା ସବୁ ଗ୍ରିଲ୍ ତାଲା ଭାଙ୍ଗି ଦେଇଥିଲେ, ମୁଁ ସେଟା ଦେଖିନି। ତାପରେ ଯେତେବେଳେ ଗେଟ୍ରୁ ଭାଙ୍ଗିଲେ, କବାଟରୁ ଯେତେବେଳେ ଭାଙ୍ଗିଲେ, ମୋ ନିଦ ଭାଙ୍ଗିଗଲା। ମୁଁ ଉଠି ପଡ଼ିଲା ବେଳକୁ ସମସ୍ତେ ପଶିଗଲେ। ପଶିଲେ ସମସ୍ତେ ଖଣ୍ଡା ଫଣ୍ଡା ତରବାରୀ ଧରିଛନ୍ତି। ଆଉ ନାଇଁ, 8 ଜଣ ପଶିଥିଲେ ଭିତରେ, 4 ଲୋକ ଖଣ୍ଡା ଧରିଥିଲେ, ଆଉ ସବୁ କାତି ଫାତି ସବୁ ଧରିଥିଲେ। ଆଉ ବାହାରେ କେତେ ଲୋକ ଥିଲେ ମୁଁ କହିପାରିବିନି।
ତାପରେ ଆପଣ
ତାପରେ ମୋତେ ଆଉ ଛାଡ଼ିଲେନି, ପଛୁଆ ହାତକୁ ବାନ୍ଧିଦେଲେ। ମୁଁ ଏଠି ବେଡ଼ ଉପରେ ସେମିତି ବସିଛି ଆଉ।
ଆଉ କ'ଣ କ'ଣ ସବୁ ଘରୁ ଚୋରି ହେଇଛି ବୋଲି?
ଘରୁ ଚୋରି ହେଇଛି ମୋ ଗଡ଼ରେଜ, ମୋର ଆମର ଦେବୁ ପର୍ସନାଲ ଗଡ଼ରେଜରୁ ସୁନା ଫୁନା ଯାହା ଥିଲା ସବୁ ଝାଡ଼ି ଝୁଡ଼ିକି ନେଇଗଲେ। ଆଉ କ'ଣ, ମୋରି ଆଗରେ। ଆଉ ମୁଁ ଦେଖୁଛି ନେଉଛନ୍ତି, ଆଉ କ'ଣ କରିବି ସେଠି ଆଉ।
ସେମାନେ କୋଉଥିରେ ଆସିଥିଲେ ଆଉ?
ସେ ଆସିଥିଲେ, ପଛରେ ଦେଖିଲି ଗୋଟେ ଧଳା କାରରେ ଆସିଥିଲେ। ସେ ବୋଲେରୋ କି କେଉଁ ଗାଡ଼ି ମୁଁ କହିପାରିବିନି, କାରଣ ସ୍କୁଲ ପାଖରେ ଥିଲା ସେ ଗାଡ଼ିଟା। ଯେତେବେଳେ ସେ ପଳେଇଗଲେ, ଏଇଠି ଜଣେ ଜଗିଲା, କାଳେ ଦୌଡ଼ିକିରି କେଉଁଠି କ'ଣ ଡାକିବେ ବୋଲି। ଜଣେ ଏଇଠି ଖଣ୍ଡା ଧରି ଛିଡ଼ା ହେଲା। ସେମାନେ ଗାଡ଼ି ଷ୍ଟାର୍ଟ କଲେ, ଇଏ ଲୋକ ଗଲା। ଯେତେବେଳେ ଗଲା, ମୁଁ ଟିକେ ଦୌଡ଼ିକି ଦେଖିଲି କି ଗାଡ଼ି ବୋଲି, ଧଳା ଗାଡ଼ି ଦେଖିଲି, ସିଆଡ଼େ ଗଲେ।
ସେମାନେ କେଉଁ ଭାଷାରେ କଥା ହେଉଥିଲେ କ'ଣ?
ହିନ୍ଦୀରେ ବି କେତେ ଲୋକ କଥା ହେଉଥିଲେ, ତାପରେ ଆମର କଳାହାଣ୍ଡିଆ ଭାଷା ବି କହୁଥିଲେ, ଦେଶୀ ଭାଷା ବି ଥିଲା, ଓଡ଼ିଆ ସବୁ ମିଶାମିଶି।
ତେବେ ତାଙ୍କମାନେ କ'ଣ ସବୁ ଧରିଥିଲେ?
ଖଣ୍ଡା ଧରିଥିଲେ ସବୁ, ଖଣ୍ଡା, ଛୁରୀ ଏମିତି ସବୁ, ତାପରେ ପ୍ଲାସ୍ ଚୁମୁଟା ଆଉ ରଡ଼, ଛୋଟ ଛୋଟ ରଡ଼ ସବୁ, ମୋଟା ମୋଟା ରଡ଼ ତା ହାତରେ ଯାହା ଥିଲା ସବୁ।
ସେମାନଙ୍କ ମୁହଁ ଖୋଲା ଥିଲା? ମୁହଁ?
ନାଇଁ, ମୁଁ ଖାଲି ଆଖି ଦୁଇଟା ଦେଖାଉଥିଲା। ସବୁ ମାସ୍କ ଭଳିଆ ବାନ୍ଧିଥିଲେ, ମୁଣ୍ଡରେ ସବୁ ପଗଡ଼ି ବାନ୍ଧିଥିଲେ। ଆଉ 2 ଜଣ ଖଣ୍ଡେ କଳା ଯେଉଁ ମୁଖା ଦିଅନ୍ତି, 2 ଜଣ ଖଣ୍ଡେ ମୁଖା ବାନ୍ଧିଥିଲେ। ଆଉ ନାଇଁ, ପୋଲିସ ଖବର ଦେଲିନି, ପୁଅକୁ ଖବର ଦେଲି। ମୋ ପାଖରେ ମୋବାଇଲ ନଥିଲା, ମୋବାଇଲ ନେଇ ପଳେଇ ଯାଇଥିଲେ। ହେଲେ ମୁଁ କେମିତି ଖବର ଦେଲି? ଯାଇକିରି ଗାଁରୁ ଦୌଡ଼ି ଯାଇକି ଜଣଠୁ ମୋବାଇଲଟି ମାଗିଲି, ମାଗି ଯେଉଁ କୁଲୁ ବାବୁ ଫୋନ୍ ଦେଲି ଉମରକୋଟ। ସେଇଠୁ ସାଙ୍ଗେ ସାଙ୍ଗେ ପୋଲିସ ଫୋନ୍ କଲା ସିଆଡ଼େ ରୁନାକୁ।
ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ପୋଲିସର ତଦନ୍ତ କେବେ ସଫଳ ହେବ ଏବଂ ଲୋକେ କେବେ ଶାନ୍ତିରେ ନିଶ୍ୱାସ ନେବେ, ତାହା ସମୟ କହିବ। ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।